ଇଂଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲାର ଏକ ଘରୋଇ ଇଂଜିନିୟରିଂ କଲେଜ ଛାତ୍ରୀଙ୍କୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଗଣଦୁଷ୍କର୍ମ। ରାଉରକେଲା ଜିଆରପି ଥାନାରେ ନିଜର ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଅନ୍ୟ କିଛି ସହଯୋଗୀଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଦେଇଛି ଛାନଭିନ।
ପୁଣି ଲଜ୍ଜା। ରାଉରକେଲାର ଓଡ଼ିଆ ଛାତ୍ରୀଙ୍କୁ ଝାଡ଼ଖଣ୍ଡରେ ଗଣଦୁଷ୍କର୍ମ ଅଭିଯୋଗ। ଲୋଟା ପାହାଡ଼ରେ ଇଂଜିନିୟରିଂ ଛାତ୍ରୀଙ୍କ ଇଜ୍ଜତ ଲୁଟିଲେ ୫ ରାକ୍ଷସ। ରାଉରକେଲାର ଏକ ଘରୋଇ ଇଂଜିନିୟରିଂ କଲେଜରେ ପଢ଼ନ୍ତି ପୀଡ଼ିତା। ଗତ 30 ତାରିଖ ଦିନ ସକାଳେ ଛାତ୍ରୀ ଜଣକ ନିଜ ଘର ଝାରସୁଗୁଡ଼ା ଯିବା ପାଇଁ ପହଞ୍ଚିଥିଲେ ରାଉରକେଲା ଷ୍ଟେସନରେ। ଛାତ୍ରୀଙ୍କ ପୁରୁଷ ବନ୍ଧୁ ଏବଂ ଅନ୍ୟ ଜଣେ ଭାଇର ସାଙ୍ଗ ବୋଲି ପରିଚୟ ଦେବା ସହ ଝାରସୁଗୁଡ଼ାକୁ ଏବେ ଟ୍ରେନ୍ ନାହିଁ ବୋଲି କହିଥିଲେ। ତୁମକୁ ଝାଡ଼ଖଣ୍ଡ ଦେଇ ଯିବାକୁ ପଡ଼ିବ ବୋଲି ଛାତ୍ରୀଙ୍କୁ କହିଥିଲେ କାମୁକମାନେ। ଦୁଇ ଅଭିଯୁକ୍ତ ଯାକ ଛାତ୍ରୀଙ୍କୁ ଲୋଟ ପାହାଡ଼ ନେଇଯାଇଥିଲେ। ସେଠାରେ ଏକ ଘରେ ଅନ୍ୟ 3 ସହଯୋଗୀଙ୍କ ସହ ମିଶି ଛାତ୍ରୀଙ୍କ ଇଜ୍ଜତ ଲୁଟିଛନ୍ତି।
मतलब एक लड़का उसको मिला, वो बोला कि मैं तुम्हारा भाई का दोस्त हूँ बोल के बोला। और उस दिन जो ट्रेन में वो जाने वाली थी वो ट्रेन उस दिन मिस था, मतलब थोड़ा सा लेट था उस दिन। तो वो बोला कि ये ट्रेन अब नहीं जाएगा उधर, दूसरा ट्रेन जाएगा बोल के बोला। और उसको बोला कि इधर से मतलब घूम के जाएगा बोल के बोला। मतलब एक स्टेशन में CKP तरफ कहीं पे उसको उतारा और उसको बोला यहाँ से बस मिल जाएगा। और उधर मतलब लेके ठग के लेके उधर से, और उसके साथ और कोई लड़का लोग थे, वो लोग मिल के उसके साथ दुष्कर्म किए हैं।
ଦୁଃଖର କଥା, ଗୋଟେ ଝିଅକୁ 6-7 ଜଣ ମିଶିକି ଗୋଟେ ସାମୂହିକ ଭାବେ 2-3 ଦିନ ରଖିକି ଗୋଟେ ଗଣବଳାତ୍କାର କରିଛନ୍ତି, ଗୋଟେ ସାମୂହିକ ବଳାତ୍କାର କରିଛନ୍ତି। ଏପର୍ଯ୍ୟନ୍ତ ସେ ଦୋଷୀମାନେ ଧରା ପଡ଼ିନାହାନ୍ତି। ଆମକୁ ଗୋଟେ ଝିଅ ପ୍ରତି ବହୁତ ସମ୍ବେଦନା, ରାଉରକେଲାବାସୀ ତା ପକ୍ଷରେ ଅଛି। ଯଥାଶୀଘ୍ର ଆମେ ଦାବି କରୁଛୁ, ସେ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ପୋଲିସ ପ୍ରଶାସନ ଗୋଟେ କଠୋର ଭାବେ ସେମାନଙ୍କୁ ଧରିକି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଖୁସି ହୁଅନ୍ତା।
ସେପଟେ ସ୍ଥାନୀୟ ଲୋକଙ୍କ ସହାୟତାରେ 1 ତାରିଖରେ ଛାତ୍ରୀ ଜଣଙ୍କୁ ଝାରସୁଗୁଡ଼ା ପଠାଯାଇଥିଲା। ପୀଡ଼ିତା ଘରେ ପହଞ୍ଚିବା ପରେ ଗତକାଲି ସନ୍ଧ୍ୟାରେ ପରିବାର ସହ ଆସି ରାଉରକେଲା ଜିଆରପି ଥାନାରେ ଅଭିଯୋଗ କରିଛନ୍ତି। ଡାକ୍ତରୀ ମାଇନା ସହ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଛାତ୍ରୀଙ୍କ ବୟାନ ରେକର୍ଡ ସରିଛି। ଅଭିଯୁକ୍ତକୁ ଧରିବା ପାଇଁ ଜିଆରପିର ଏକ ଟିମ୍ ଝାଡ଼ଖଣ୍ଡର ଚକ୍ରଧରପୁର ଯାଇଛନ୍ତି।
ଚକ୍ରଧରପୁର ଥାନାରେ ଯେତେବେଳେ ଯାଇକି ଏହି ବିଷୟରେ ରିପୋର୍ଟ କରିଛନ୍ତି, ତାକୁ ସେମାନେ ଗ୍ରହଣ କରୁନାହାନ୍ତି ବୋଲି ସେ ଝିଅ କହୁଛି। କିନ୍ତୁ କାଲି ଯେତେବେଳେ ଆସି ଆମ ପାଖରେ ରିପୋର୍ଟ କଲା, ତାର ରିପୋର୍ଟକୁ ଆଧାର କରି ଆମେ ଗୋଟେ ଗଣଦୁଷ୍କର୍ମ କେସ୍ ରୁଜୁ କରିଛୁ ଏବଂ କେସ୍ ରୁଜୁ କଲା ପରେ ଝିଅର ଡାକ୍ତରୀ ମାଇନା ଆଜି ସାରିଛୁ ଏବଂ ତାର 164 କରିବା ପାଇଁ ମାଜିଷ୍ଟ୍ରେଟଙ୍କ ପାଖକୁ ପଠେଇଛୁ।
ପୋଲିସ ଅଭିଯୋଗ ଗ୍ରହଣ କଲେ ପୋଲିସ ଏଣ୍ଟାଇଟେଲ୍ ଥିବ, ତା ଭିତରେ କନାଇଭ୍ ଥିବ। ପୋଲିସ ଏକୁ ନେବା କଥା, କାହିଁ ନେବନି? କେମିତି ନେବନି ଦେଖିବା। Let me see how they will not take it. ତାକୁ ବର୍ତ୍ତମାନ ଇମିଡ଼ିଏଟଲି ତାକୁ ଇଣ୍ଟରନାଲି ଏକ୍ସରେ କରିବା ପାଇଁ ବର୍ତ୍ତମାନ ନେଲେ। ତେଣୁ ସେ ଏକ୍ସରେ ଗଲା, ତାର ଅବସ୍ଥା ଯାହା ମୁଁ ଦେଖିଲି ଅତି ଶୋଚନୀୟ। ତାକୁ ସରକାର ତୁରନ୍ତ ଏଠି ଜୁଡ଼ିସିଆଲ ଇନକ୍ୱାରି ଗୋଟେ ମୁଁ ଡିମାଣ୍ଡ କରୁଛି।
ଏମିତି କାଣ୍ଡ ଭିଆଇଥିବା ଅଭିଯୁକ୍ତମାନଙ୍କ ପାଇଁ କ'ଣ ଦଣ୍ଡ ହେଲେ ଏସବୁ ଲଜ୍ଜାଜନକ ଘଟଣାର ଅନ୍ତ ହେବ, ସେ ନେଇ ଚିନ୍ତା କରିବାର ସମୟ ଆସିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।